ନମସ୍କାର ବନ୍ଧୁ, ଏବେ ମୋ ଘର ଯୋଜନା ପାଇଁ ଆସିଲା ନୂଆ ଅପଡ଼େଟ୍। ତ ରାଜ୍ୟ ସରକାର ଏବେ ମୋ ଘର ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେଇମାନଙ୍କ ପାଇଁ ଆଣିଛନ୍ତି ଏକ ନୂଆ ଅପଡ଼େଟ୍। ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କ'ଣ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ମୋ ଘର ଯୋଜନାରେ ପ୍ରାୟ ଅନ୍ତର୍ଭୁକ୍ତ ସମସ୍ତେ ହେଇସାରିଲେଣି, କିନ୍ତୁ ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କିଛି ଲୋକ ଅଛନ୍ତି ଯାହାକି ମୋ ଘର ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି ବା ବିଜୁ ପକ୍କା ଘର ସେମାନେ ପାଇପାରି ନାହାନ୍ତି। ତ ରାଜ୍ୟ ସରକାର ଏହା ପାଇଁ ବଡ଼ ନୋଟିସ୍ ଜାରି କରିଛନ୍ତି। ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କୁ କୁହାଯାଇଛି କି ଯେଉଁମାନେ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନଙ୍କ ଲିଷ୍ଟ ବାହାର କରିବା ପାଇଁ, ତାପରେ ସେମାନଙ୍କୁ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣମାନେ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ ମଧ୍ୟ କମେଣ୍ଟରେ ୟେସ୍ ଓ ନୋ ଲେଖି ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।